କିନ୍ତୁ ବିଜୁ ପଟ୍ଟନାୟକ ସେତେବେଳେ ଏତେ ଦୃଢ଼ମନା ଥିଲେ, ସେ ରୋକଠୋକ ଭାବରେ ମନା କରିଦେଇଥିଲେ, କହିଲେ ମଦୁଆମାନଙ୍କ ପାଇଁ ମୋର ମନ ଭିତରେ ବା ମୋ ସରକାରର କୌଣସି ସିମ୍ପାଥି ନାହିଁ। ମାନେ ସିଏ ତଳ ସ୍ତରଠୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ରାଜନେତାମାନଙ୍କୁ ଏବଂ ଧନୀ ଲୋକମାନଙ୍କୁ ସେମାନେ ଚାନ୍ଦା ଭେଦା ଦେଇକରି ନିଜର ବ୍ୟବସାୟ ଚାଲୁ ରଖିଥାନ୍ତି। ଏଥିପାଇଁ ଯେ ଶାସକ ଦଳ ଯେତିକି ଦାୟୀ, ସେଥିପାଇଁ ବିରୋଧୀ ଦଳ ମଧ୍ୟ ଅନୁରୂପ ଭାବରେ ଦାୟୀ ବୋଲି ଭାବୁଛି।
ଗଞ୍ଜାମ ଚିକିଟିରେ ମଦ ପିଇ, ବିଷାକ୍ତ ମଦ ପିଇ ଯେଉଁଭଳି ଭାବେ 16 ଜଣ ମୃତ୍ୟୁ ମୁଖରେ ସଂଘର୍ଷ କରୁଛନ୍ତି, ଏ ଭିତରେ 2 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏ ଭିତରେ ବିରୋଧୀ ଯେଉଁପରି ଭାବେ ସରକାରୀ ଦଳକୁ ଘେରିବା ଲାଗିଛି, ଯେତେବେଳେ ବିଜେପି ସରକାର କହିଥିଲା କି ସେ ସରକାର ଆସିବା ପରେ ଗୋଟେ ପଟେ ମଦ ମୁକ୍ତ ଓଡ଼ିଶା କରିବ, ସେତେବେଳେ ଏହି ମଦମୁକ୍ତ ଓଡ଼ିଶା କଥା ନାଁ ଧରୁନାହିଁ ବିଜେପି। ସେ ଭିତରେ ବିରୋଧୀ ଦଳ ଟାର୍ଗେଟ କରିବାରେ ଲାଗିଛନ୍ତି। ଏବଂ ଏ ପୂର୍ବରୁ ଆମେ ଯଦି ଦେଖିବା, ପୂର୍ବରୁ ବି ଏମିତି ଅନେକ ଥର ହୋଇଛି, ପୂର୍ବ ସରକାରରେ ଅନେକ ଥର ଏମିତି ସବୁ ହୋଇଛି, ଯେଉଁମାନେ ବିଷାକ୍ତ ମଦ ପିଇ ଅନେକ ଜଣଙ୍କର ମୃତ୍ୟୁ ବି ହୋଇଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ଏବଂ ରାଜନୀତି ସମୀକ୍ଷକ। ସାର୍, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ସାର୍, କେମିତି ଅଛନ୍ତି ଆପଣ?
ବଢ଼ିଆ ଅଛି, ବଢ଼ିଆ ଅଛି।
ସାର୍, ଯେହେତୁ ଆମେ ଦେଖିବା ଏବେ ଚିକିଟିକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି, ବିଧାନସଭା ସବୁଠି ଗୃହରେ ବି ଆଲୋଚନା ଜୋର ଧରିଛି, ତ ଏଇଟା କେମିତି ଦେଖୁଛନ୍ତି ସାର୍, ଯେତେବେଳେ ପୂର୍ବରୁ ଅନେକ ଥର ଏମିତି ଚର୍ଚ୍ଚା ହେଉଛି କି 2006ରେ ବି ଏମିତି କିଛି ଚିକିଟିରେ ଦେଖିବାକୁ ମିଳିଥିଲା ଗଞ୍ଜାମ?
ନାଇଁ, କଥା ହେଉଛି କ'ଣ କି ମଦ ମୃତ୍ୟୁ ଏଇଟା ଗୋଟେ ସାଧାରଣ କଥାରେ ପରିଣତ ହେଇଛି। କେବଳ ଓଡ଼ିଶାରେ ନୁହଁ, ସମଗ୍ର ଭାରତରେ ବିଭିନ୍ନ ଜାଗାରେ ମଦ ମୃତ୍ୟୁ ଗୋଟେ ସାଧାରଣ ବ୍ୟବସ୍ଥା ମାନେ ଘଟଣାରେ ପରିଣତ ହେଲାଣି। କାରଣ ଲୋକମାନେ ଯେତେ ପ୍ରଚାର ସତ୍ତ୍ୱେ ବି ଲୋକମାନେ ମଦ ପିଇବାରୁ ନିବୃତ୍ତ ହେଇପାରୁନାହାନ୍ତି। ଏବଂ ଅତୀତରେ ଯେତେବେଳେ ମଦ ମୃତ୍ୟୁ ହେଇକରି କଟକରେ ଅନେକ ଲୋକ ମଲେ, ବହୁ ଲୋକ ଅନ୍ଧ ହେଲେ, ଏବଂ ସେତେବେଳେ ବିଜୁ ବାବୁ ସେତେବେଳେ ଥିଲେ ଶାସନ କ୍ଷମତାରେ ଏବଂ ଡିମାଣ୍ଡ କରାଗଲା ଯେ ବିଜୁ ବାବୁ ଯାଇକରି ସେଠି ଯେଉଁ କ୍ଷତିଗ୍ରସ୍ତ ପରିବାରକୁ ସିମ୍ପାଥି ଜଣାନ୍ତୁ ଏବଂ ସେମାନଙ୍କୁ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ଅନ୍ଧ ହୋଇଯାଇଛନ୍ତି ବା ଆହତ ହୋଇଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଅନ୍ତୁ। କିନ୍ତୁ ବିଜୁ ପଟ୍ଟନାୟକ ସେତେବେଳେ ଏତେ ଦୃଢ଼ମନା ଥିଲେ, ସେ ରୋକଠୋକ ଭାବରେ ମନା କରିଦେଇଥିଲେ, କହିଲେ ମଦୁଆମାନଙ୍କ ପାଇଁ ମୋର ମନ ଭିତରେ ବା ମୋ ସରକାରର କୌଣସି ସିମ୍ପାଥି ନାହିଁ। ତେଣୁ ଯିଏ ମଦ ପିଇକରି ମରିଗଲା ସେ ମରିଯାଉ, ସେଥିରେ ମୋର କିଛି କରିବାର ନାହିଁ ବା ମୋ ରାଜ୍ୟର ମାନେ କୌଣସି ସିମ୍ପାଥି ଜଣାଇବା କୌଣସି ଆବଶ୍ୟକତା ନାହିଁ। ତେଣୁକରି ସେତିକି ବେଳେ ଏବଂ ତା ପରବର୍ତ୍ତୀ କାଳରେ ଯଦି ସରକାରମାନେ ଏଭଳି ଭାବରେ ଟିକେ ନିଷ୍ଠୁର ମନୋବୃତ୍ତି ପୋଷଣ କରିଥାନ୍ତେ, ତେବେ ହୁଏତ ଓଡ଼ିଶାରେ ମଦମୃତ୍ୟୁର ମାନେ ଅବସାନ, ସମ୍ପୂର୍ଣ୍ଣ ରୂପେ ଅବସାନ ଘଟିଥାନ୍ତା। କିନ୍ତୁ ଅତୀତରେ ଯେତେ ଥର ମଦମୃତ୍ୟୁ ହେଇଛି ଏବଂ ମଦମୃତ୍ୟୁରେ ଆହତ ହେଇକରି ବହୁ ଲୋକ ଅନ୍ଧ ହୋଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ସେତେବେଳେ କ'ଣ ହେଇଛି ନା ସ୍ଥାନୀୟ ବିଧାୟକମାନଙ୍କ ଡିମାଣ୍ଡରେ ବା ସ୍ଥାନୀୟ ରାଜନେତାମାନଙ୍କ ଡିମାଣ୍ଡରେ ସେଇ ଯେଉଁ ଆହତ ଲୋକମାନଙ୍କୁ ସିମ୍ପାଥି ଦେଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ କ୍ଷତିପୂରଣ ଦିଆଯାଇଛି। ତେଣୁ ବର୍ତ୍ତମାନ ଅବସ୍ଥାରେ ଯେହେତୁ ମୋହନ ସରକାର ଘୋଷଣା କରିଥିଲେ ଯେ ତାଙ୍କ ସରକାର ହେବ ଗୋଟେ ମଦବିହୀନ ସରକାର, ମଦମୁକ୍ତ ସରକାର ହେବ, ଏବଂ ସେଥିରେ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ବାରମ୍ବାର ସେ କଥା ଘୋଷଣା କରିଥିଲେ ଯେ ଏଇ ଯେଉଁ ସରକାର ହେବ ମଦ ମୃତ୍ୟୁର ସ୍କୋପ୍ ରହିବନି ଏବଂ ଏ ସରକାର ହେବ ଗୋଟେ ମଦମୁକ୍ତ ସରକାର। କିନ୍ତୁ ଏଇ ସରକାର ଶାସନ କ୍ଷମତାକୁ ଆସିଲା ପରେ ଅନେକ ଗୁଡ଼ିଏ ବିଷାକ୍ତ ମଦ କେସ୍ ମାନେ ଆଲୋକକୁ ଆସିଲାଣି ଏବଂ ଏ ଭିତରେ ଚିକିଟିରେ ଏଇ ଯେଉଁ 2 ଜଣ ମୃତ୍ୟୁବରଣ କଲେ ଏବଂ ବର୍ତ୍ତମାନ 15-16 ଜଣ ଖଣ୍ଡେ ଆକ୍ରାନ୍ତ ହେଇଛନ୍ତି, ଏଇଟା ଏଇ ମୋହନ ସରକାର ପାଇଁ ଏବଂ ତାଙ୍କର ଯେଉଁମାନେ ସବୁ ତୁଙ୍ଗ ନେତାମାନେ ଯଥା ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ, ଯେଉଁମାନେ ମଦ ନାଁ ଧରାଯିବନି ବୋଲି କହୁଥିଲେ ଏବଂ ମଦର ସ୍ଥାନ ଏଇ ସରକାରରେ ନାହିଁ ବୋଲି କହୁଥିଲେ, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବଡ଼ ଆହ୍ୱାନ। ଏବଂ ସେମାନେ ବର୍ତ୍ତମାନ ଏଇ ସରକାରକୁ ବା ତାଙ୍କର କିଭଳି ଭାବରେ ଆତ୍ମରକ୍ଷା କରିବେ, ସେଥିପାଇଁ ସେମାନେ ହୁଏତ ବର୍ତ୍ତମାନ ବ୍ୟାକୁଳ ବିକଳ ହେଉଛନ୍ତି। କିନ୍ତୁ ଏଇଟା ହେଉଛି ଗୋଟେ ମାନେ ଏହା ସତ୍ୟ ଯେ ଏ ସରକାରଙ୍କର ଚେଷ୍ଟା ସତ୍ତ୍ୱେ ବି ମଦ ମୃତ୍ୟୁ ଘଟିଛି ଏବଂ ଘଟିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ମଦକୁ କିଭଳି ଭାବେ
ଯେତେବେଳେ ପୂର୍ବରୁ 2006ରେ ଏଇ ଯେଉଁ ମଦ ମୃତ୍ୟୁରୁ ଅନେକ ଲୋକମାନେ ମରିଯାଇଥିଲେ ଏବଂ ଅନେକ ଲୋକ ଅନ୍ଧ ହୋଇଯାଇଥିଲେ, ସେବେ କିଛି ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା ସରକାରଙ୍କ ତରଫରୁ ଏବଂ ସେ ସମୀକ୍ଷା ବି କରାଯାଇଥିଲା କାହିଁକି ମଦ ମୃତ୍ୟୁ ହୋଇଛି। ଏବେ କିନ୍ତୁ କୁହାଯାଉଛି କି ସରକାରଙ୍କ ଛତ୍ରଛାୟା ତଳେ, ପ୍ରଶାସନିକ ବ୍ୟବସ୍ଥାର ଛତ୍ରଛାୟା ତଳେ ସେଇ ଯେଉଁ ବିଷାକ୍ତ ମଦ ବନାଯାଉଛି।
ସେଇଟା ଦେଖାଯାଇଛି ଯେତେବେଳେ ମଦ ମୃତ୍ୟୁ ଘଟିଛି ଏବଂ ସେତେବେଳେ ଯେଉଁ କୁଚିଆ ଯେଉଁମାନେ ମଦ, ଦେଶୀ ମଦ ତିଆରି କରନ୍ତି, ସେମାନେ ହିଁ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏବଂ କୁଚିଆମାନେ ସିଏ ତଳ ସ୍ତରଠୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ରାଜନେତାମାନଙ୍କୁ ଏବଂ ଧନୀ ଲୋକମାନଙ୍କୁ ସେମାନେ ଚାନ୍ଦା ଭେଦା ଦେଇକରି ନିଜର ବ୍ୟବସାୟ ଚାଲୁ ରଖିଥାନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଏକ୍ଜାକ୍ଟଲି କ'ଣ ହେଇଛି ମୁଁ ତ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ୟା ପଛରେ କୁଚିଆମାନଙ୍କର ବା ନ୍ୟସ୍ତସ୍ୱାର୍ଥମାନଙ୍କର ହାତ ଥିବ ଯେ ଏଥିରେ ସନ୍ଦେହ ନାହିଁ। କାରଣ ଯେତେବେଳେ ମଦ ମୃତ୍ୟୁ ଘଟିଛି ବା ଯେତେବେଳେ ମଦ ପ୍ରସାର ଘଟିଛି, ସେତେବେଳେ ନିଶ୍ଚିତ ଭାବରେ ତା ପଛରେ ରହିଛି, ହାତ ରହିଛି ବ୍ୟବସାୟୀମାନଙ୍କର, କୁଚିଆମାନଙ୍କର। ଏବଂ ଏକଦା ଯେତେବେଳେ ଓଡ଼ିଶାରେ ମଦ ମୃତ୍ୟୁ ଘଟଣା ଘଟିଥିଲା, ମୁଁ କହୁଥିଲି, ସେତେବେଳେ ବିଜୟ ମହାପାତ୍ର ଏବଂ ନଳିନୀ ମହାନ୍ତି ଏମାନଙ୍କୁ ଦାୟୀ କରାଯାଇଥିଲା ଯେ ସେମାନେ ହେଉଛନ୍ତି ମଦ ମୃତ୍ୟୁ ପାଇଁ ଦାୟୀ। ଏବଂ ବେଲୁ ବୋଲି ଜଣେ ବ୍ୟବସାୟୀ, ଯିଏକି କଟକର ବ୍ୟବସାୟୀ, ଯିଏକି ସେଇ ମଦ ମୃତ୍ୟୁ ପଛରେ ମୁଖ୍ୟ ଆସାମୀ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ବିଭିନ୍ନ ଉପରେ ସେ କିଭଳି ଭାବରେ ମଦ ବିକୁଛନ୍ତି ସେଇଟା ମଧ୍ୟ ଆବିଷ୍କାର କରାଯାଇଥିଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ସେତେବେଳେ ଆବିଷ୍କୃତ ହୋଇଥିଲା ଯେ ଏଇ ଯେଉଁ ମଦ ମୃତ୍ୟୁର ପ୍ରସାର ପାଇଁ ବା ମଦର ପ୍ରସାର ପାଇଁ ଏଥିରେ ଅନେକ ପୋଲିସ ଅଫିସର ମଧ୍ୟ ଦାୟୀ ଏବଂ ଅନେକ ପୋଲିସ ଅଫିସର ଅତୀତରେ ଯେଉଁ ମଦ କାରବାର କରୁଥିବା ଲୋକମାନଙ୍କୁ ରିହାବିଲିଟେସନ୍ କରିବା ନାଁରେ ସେମାନଙ୍କୁ ବିଭିନ୍ନ ପ୍ରକାର ପୃଷ୍ଠପୋଷକତା କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଯେ ବର୍ତ୍ତମାନ ସରକାର ଅତୀତକୁ ପ୍ରଥମ କରି ଘାଣ୍ଟିବା ଉଚିତ ଏବଂ କେଉଁ କେଉଁ ପରିସ୍ଥିତିରେ ସରକାରୀ ଘୋଷଣା ସତ୍ତ୍ୱେ ବି ମଦ ବେପାର ଚାଲିଛି ରାଜ୍ୟରେ ଏବଂ କିଭଳି ଭାବରେ ମଦ ମୃତ୍ୟୁକୁ ଏଡ଼େଇ ହେବ ଏବଂ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ମୂଳୋତ୍ପାଟନ କରିହେବ, ସେଥିପାଇଁ ଏ ସରକାର ସମ୍ପୂର୍ଣ୍ଣ ରୂପେ ଉଦ୍ୟମ କରିବାର ନିହାତି ଆବଶ୍ୟକତା ଅଛି। କେବଳ ଭାଷଣ ମାରିଲେ ଏହାର ସମାଧାନ ହୋଇପାରିବ ନାହିଁ।
ବିଜେଡି ଗୋଟେ ପ୍ରେସମିଟ୍ କରିଥିଲା, ଯେଉଁ ପ୍ରେସମିଟ୍ରେ ସେ କହିଛି କି ଯେଉଁ ଚିକିଟିରେ ମଦ ମୃତ୍ୟୁ ପାଇଁ ସେ ଏକ କମିଟି ଗଠନ କରିଛି। ବିଜେଡି ଯେତେବେଳେ ବିରୋଧ, ଶାସକ ଦଳ ଚୁପ୍ ବସିଛି, ସେତେବେଳେ ବିରୋଧୀ ଦଳ ଏସବୁ ଗୋଟେ କମିଟି ଗଠନ କରିବା, ସମୀକ୍ଷା କରିବା, କାହିଁକି ମଦ ମୃତ୍ୟୁ ହୋଇଛି, କେଉଁଠୁ ଆସିଲା ମଦ, କିନ୍ତୁ ଶାସକ ଦଳ ଆମେ ଦେଖିବା ଯଦି ଚୁପ୍ ବସିଛି, ଏଇଟାକୁ ସାର୍ କେମିତି?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଯେ 3 ଜଣ ଖଣ୍ଡେ ମୃତ୍ୟୁବରଣ କଲେଣି ଏବଂ ଅନେକ ଆକ୍ରାନ୍ତ ହୋଇଛନ୍ତି, ଏଥିରେ ସନ୍ଦେହ ନାହିଁ। ଏବଂ ଏଥିପାଇଁ ଯେ ଶାସକ ଦଳ ଯେତିକି ଦାୟୀ, ସେଥିପାଇଁ ବିରୋଧୀ ଦଳ ମଧ୍ୟ ଅନୁରୂପ ଭାବରେ ଦାୟୀ ବୋଲି ଭାବୁଛି। ଯେଉଁଥିପାଇଁ କି ବିରୋଧୀ ଦଳ ବର୍ତ୍ତମାନ ଅଧିକ ତତ୍ପରତା ପ୍ରକାଶ କରୁଛି ଏବଂ ବିରୋଧୀ ଦଳ ପ୍ରମାଣ କରିବାକୁ ଚାହୁଁଛି ଯେ ମଦର ପ୍ରସାର ଦେଶ ପାଇଁ ବା ରାଜ୍ୟ ପାଇଁ କେତେ କ୍ଷତିକାରକ, ଯେଉଁଥିପାଇଁ କି ସେମାନେ ବର୍ତ୍ତମାନ ଓଡ଼ିଶାରେ ମଦର ମାନେ ବିକ୍ରି ବନ୍ଦ କରିବା ପାଇଁ ଏବଂ ମଦର ପ୍ରକାଶ ପ୍ରସାର ବନ୍ଦ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି ଏବଂ ଯେଉଁଥିପାଇଁ କି ସେମାନେ ଗୋଟେ କମିଟି ଆପଏଣ୍ଟମେଣ୍ଟ କରିଛନ୍ତି ଏବଂ ସେଇ କମିଟି ଅନୁଧ୍ୟାନ କରିବ ଯେ କେଉଁ ପରିସ୍ଥିତିରେ ଚିକିଟିରେ ମଦ ମୃତ୍ୟୁ ହେଲା ଏବଂ ଏଥିପାଇଁ କେଉଁମାନେ ହେଉଛନ୍ତି ଦାୟୀ ଏବଂ ଏହା କ'ଣ କଲେ ଏହା ସବୁଦିନ ପାଇଁ ବନ୍ଦ କରିହେବ, ସେ ବିଷୟରେ ଯେଉଁ ପଦକ୍ଷେପ ନେବା ପାଇଁ, ସେ ବିଷୟରେ ସର୍ବସାଧାରଣଙ୍କୁ ଜଣାଇବା ପାଇଁ ବର୍ତ୍ତମାନ ଯେଉଁ ବିରୋଧୀ ଦଳ ଯେଉଁ ଉଦ୍ୟମ କରୁଛି, ସେ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ତା ଯେ ମଦୁଆମାନଙ୍କୁ ଠିକଣା ଜାଗାରେ ପହଞ୍ଚାଇବ, ଏଥିରେ ସନ୍ଦେହ ନାହିଁ।
ହିସାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ପ୍ରଶାନ୍ତ ପଟ୍ଟନାୟକଙ୍କ ସହିତ, ଯେଉଁପରି ଭାବେ ମଦ ମୃତ୍ୟୁକୁ ନେଇ ସବୁଠି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ କାହିଁକି ମଦ ମୃତ୍ୟୁ ହେଲା ଏବଂ ମଦ ମୃତ୍ୟୁର କାରଣ କ'ଣ ରହିଛି, କାହାର ହାତ ରହିଛି, ପ୍ରକୃତରେ ଯେଉଁପରି ଭାବେ ବେଆଇନ ଭାବେ ମଦ ବନାଯାଉଛି ତାହାର ପ୍ରଶାସନିକ କୌଣସି ଅଧିକାରୀଙ୍କ ହାତ ରହିଛି କି, ପ୍ରଶାସନିକ ଛତ୍ରଛାୟା ତଳେ ଏସବୁ ବନା ଚାଲିଛି କି, ଏସବୁ ବିଷୟରେ ଆମେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।